ଆଉ ମାତ୍ର କିଛି ଦିନର ଅପେକ୍ଷା, ଓଡ଼ିଶା ଛୁଇଁବ ମୌସୁମୀ। ବର୍ଷା ପାଇଁ ମହାନଗର ନିଗମ କେତେ ପ୍ରସ୍ତୁତ ତାର ସମୀକ୍ଷା କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ବର୍ଷା ଜଳ ନିଷ୍କାସନ ପାଇଁ ସିଏମ୍ସି ନିକଟରେ କେତେ ପମ୍ପ ରହିଛି ଆଉ କେତେ ପମ୍ପର ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ବିଧାୟକ ପଚାରି ବୁଝିଛନ୍ତି। ଏହା ବ୍ୟତୀତ ସିଏମ୍ସି ଯେଉଁ 19 ୱାର୍ଡର ସଫେଇ କରୁଛି, ସେହି ୱାର୍ଡଗୁଡ଼ିକର ସଫେଇ କିଭଳି ଠିକ୍ରେ ହୋଇପାରିବ ସେ ନେଇ ବିଧାୟକ ସିଏମ୍ସି କମିଶନର ଓ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। କେଉଁ ୱାର୍ଡରେ କେଉଁ କର୍ମଚାରୀମାନେ ସଫେଇ କରୁଛନ୍ତି, ସେମାନଙ୍କ ନାଁ ଓ ଯୋଗାଯୋଗ ନମ୍ବର ଡିସପ୍ଲେ ବୋର୍ଡରେ ଲଗାଇବାକୁ ବିଧାୟକ ଦେଇଛନ୍ତି ପରାମର୍ଶ। ସେପଟେ ବିଧାୟକଙ୍କ ପରାମର୍ଶ ଅନୁସାରେ କାମ କରାଯିବ ଓ ବିଧାୟକଙ୍କୁ ସବୁ ପ୍ରକାର ସହାୟତା ସିଏମ୍ସି ତରଫରୁ ରହିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ପ୍ରଥମ କରି କଟକ ମ୍ୟୁନିସିପାଲ କର୍ପୋରେସନ ଯେଉଁ ଦାୟିତ୍ୱ ଅଛି ତାଙ୍କର କିପରି ନିର୍ବାହ କରୁଛନ୍ତି ତା ପାଇଁ ଗୋଟେ ଆମେ ରିଭ୍ୟୁ ମିଟିଂ ନେଉଛୁ। କମିଶନର ଏବଂ ସମସ୍ତ ଅଫିସର୍ସ ତାଙ୍କର ଉପସ୍ଥିତ ଅଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ଜାଇକାର ପ୍ରକଳ୍ପ କିପରି ଭାବରେ ବର୍ଷା ଦିନକୁ ସମ୍ମୁଖୀନ କରାଯିବ, ମୁଖ୍ୟ ଡ୍ରେନ୍ ଗୁଡ଼ା କିପରି ଯୁଦ୍ଧକାଳୀନ ଭିତରେ ସଫେଇ ହେବ, କାହାର ଦାୟିତ୍ୱ କେଉଁଠି କ'ଣ ଅଛି, ସଫେଇ କର୍ମଚାରୀ କେତେ ଅଛନ୍ତି ଏବଂ ସଫେଇ କେମିତି ହେଉଛି ତା ଉପରେ ଆଲୋଚନା ହେଇଛି।
ପ୍ରିୟ ବିଧାୟକ ପ୍ରଥମ ଥର ପାଇଁ ଅଫିସର କାର୍ଯ୍ୟ ପରିସର ଏବଂ ମ୍ୟୁନିସିପାଲିଟି ବର୍ତ୍ତମାନ ଆଗକୁ ଯେଉଁ ଆସିବ ୱାଟର ଲଗ୍ ବା ଫ୍ଲଡ଼୍ ହେବ ତା ପାଇଁ କେମିତି ପ୍ରସ୍ତୁତ ଅଛି, ଷ୍ଟାଫ୍ କେତେ ଅଛନ୍ତି କେତେ ନାହାନ୍ତି, କେଉଁ ସେକ୍ସନରେ କେତେ କାମ କରୁଛନ୍ତି ତା ଉପରେ ଡିଟେଲ୍ ରିଭ୍ୟୁ ନେଉଛନ୍ତି। ଜାଇକାର ମଧ୍ୟ କେବେ କାମ ସରିବ ଆଉ ହେଲ୍ଥ ଆଉ ସାନିଟେସନ୍ ସଫେଇ କେମିତି ଇମ୍ପ୍ରୁଭ୍ ହେଇପାରିବ ତା ଉପରେ ସଜେସନ୍ ଦେଉଛନ୍ତି ଏବଂ ଭାବୁଛି ଭଲ ଲାଗୁଛି ତାଙ୍କର ମାନେ ଇଏ ତାଙ୍କର ଉପଦେଶ ସବୁ।